ଶାସନରେ ଅଛି ତାର ଆଖି ହେଉଛନ୍ତି ପ୍ରିଣ୍ଟ ମିଡ଼ିଆ, ଆଉ ସବୁଠୁ ବେଶୀ ହେଉଛି ଇଲେକ୍ଟ୍ରୋନିକ ମିଡ଼ିଆ। ମୁଁ ଏଇଥିପାଇଁ ସପୋର୍ଟ କଲି, ଯେହେତୁ କଳାହାଣ୍ଡି କୋରାପୁଟରେ ଆମର ଲୋକ ପ୍ରିଣ୍ଟ ମିଡ଼ିଆ ପେପର ବି ପଢ଼ିବା ପାଇଁ 2 ଦିନ ପରେ ଯାଉଥିଲା ଆଉ ପେପର ବି ପଢ଼ି ପାରୁନଥିଲେ। ପ୍ରିଣ୍ଟ ମିଡ଼ିଆ ବାଲା ମୋ ଉପରେ କୋଶ୍ଚିନ୍ କରିଥିଲେ ଯେ ସେମାନେ ତ they are in trade, they are in business, ସେମାନେ ତ ବେପାର କରୁଛନ୍ତି। ମୁଁ କହିଲି ସେଇଟା କୁହଲେ ଭାଇ, ଆପଣ ଆଉ କ'ଣ ଚାହୁଁଛନ୍ତି କୁହନ୍ତୁ। ଇଲେକ୍ଟ୍ରୋନିକ ମିଡ଼ିଆ ବି ବେପାର କରୁନାହିଁ କି ପ୍ରିଣ୍ଟ ମିଡ଼ିଆ ବେପାର, ମୋ ପାଇଁ କେହି ବେପାର କରୁନାହାନ୍ତି। ମୋ ପାଇଁ ଏମାନେ ହେଲେ ସରକାରର ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର ଆଉ ସମ୍ବିଧାନର, ଏବଂ ଏମାନେ ହେଉଛନ୍ତି ମୋର ଆଖି ଆମର ସରକାରର। ଯେ ଶାସନରେ ଅଛି ତାର ଆଖି ହେଉଛନ୍ତି ପ୍ରିଣ୍ଟ ମିଡ଼ିଆ, ଆଉ ସବୁଠୁ ବେଶୀ ହେଉଛି ଇଲେକ୍ଟ୍ରୋନିକ ମିଡ଼ିଆ। ମୁଁ ଏଇଥିପାଇଁ ସପୋର୍ଟ କଲି, ଯେହେତୁ କଳାହାଣ୍ଡି କୋରାପୁଟରେ ଆମର ଲୋକ ପ୍ରିଣ୍ଟ ମିଡ଼ିଆ ପେପର ବି ପଢ଼ିବା ପାଇଁ 2 ଦିନ ପରେ ଯାଉଥିଲା ଆଉ ପେପର ବି ପଢ଼ି ପାରୁନଥିଲେ, because literacy percentage was the worst, ବହୁତ ପୁଅର। ହଁ, ମୁଁ ସେତେବେଳେ କହିଲି ପ୍ରିଣ୍ଟ ମିଡ଼ିଆ ବାଲାଙ୍କୁ ଯେ ଆପଣମାନେ ଲଢ଼େଇ କରିବା ଦରକାର ମୋ ସାଙ୍ଗରେ ଯେ ସେ ଅଞ୍ଚଳରେ ଏଜୁକେସନ୍ ଯେତେ ଦିନ ପର୍ଯ୍ୟନ୍ତ ନ ହେଇଛି, ଓଡ଼ିଶାର ବିକାଶ ଚିନ୍ତା କରାଯାଇ ନପାରେ।